ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କର ଚ୍ୟାନେଲ ଅଟେ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ଦେଖିବା ସହିତ ଆପଣମାନେ କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଆଉ ଗୋଟିଏ ହେଲା ଯେଉଁ କୋଶ୍ଚିନ୍ ଆନ୍ସର, ସେଇ କୋଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି, ସଠିକ ଉତ୍ତର ଗୁଡ଼ିକ ଦେଉଛନ୍ତି, କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତଙ୍କୁ ପୁନର୍ବାର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ବ୍ୟଭିଚାର ପାପ ଉପରେ ମୁଁ କିପରି ଜୟଲାଭ କରିବି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ବ୍ୟଭିଚାର ପାପ, ଏହା ଗୋଟିଏ ମିଠା ବିଷ ଅଟେ। ଏହି ପାପ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହି ପାପ ପସନ୍ଦ ଆସେ। ଏହି ପାପ କରିବା ପାଇଁ ଇଚ୍ଛା ଲାଗେ। ଏହି ପ୍ରକାର ଗୋଟେ ପାପ ଅଟେ। ଆଉ ଏହି ପାପ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନଷ୍ଟ, ବର୍ବାଦ, ସେମାନଙ୍କୁ ନର୍କ ଆଡ଼କୁ ଠେଲି ଦଉଛି। ଆଉ ଏହି ପ୍ରସଙ୍ଗ ଉପରେ ଆମେ ଯେତେ ଅଧିକ ଶିକ୍ଷା ଗ୍ରହଣ କରିବା, ସେତେ ଅଧିକ ଆମମାନଙ୍କ ନିମନ୍ତେ ଭଲ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିବା ଯେ ବ୍ୟଭିଚାର ପାପ ଉପରେ ଆମେ କି ପ୍ରକାର ଭାବେ ଜୟଲାଭ କରିବା। ଅନେକ ସମୟରେ ଆମମାନଙ୍କ ୟୁଟ୍ୟୁବରେ ଭାଇ ଭଉଣୀମାନେ ପଚାରନ୍ତି ଯେ ବ୍ୟଭିଚାର ଯୋଉ ପାପ ମୁଁ କରିଛି, ସେ ବ୍ୟଭିଚାର ପାପରୁ ପ୍ରଭୁ ମୋତେ କିପରି କ୍ଷମା ଦେବେ, ସେମାନେ ଆମମାନଙ୍କୁ ପଚାରନ୍ତି। ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନେ କ୍ଷମା ପାଇବା ଠାରୁ ଆମେ ଏଇ ପାପରୁ ଆମେ କି ପ୍ରକାର ଉଦ୍ଧାର ପାଇବା, ଏହା ଆମେ ଦେଖିବାର ଆବଶ୍ୟକ ରହିଛି। ଆମେ ଏହି ପାପ କରିଦେଇଛୁ, ଆଉ ଏହି ପାପରେ ଯୋଉ ଆମେ ବୁଡ଼ିକିନା ଅଛୁ, ଯୋଉ ପାପର ଗାତରେ ଆମେ ବୁଡ଼ିକିନା ଅଛୁ, ସେହି ଗାତରୁ ଆମେ କି ପ୍ରକାର ଭାବେ ବାହାରି ପାରିବା, ଏହା ଆମମାନେ ଦେଖିବାର ଆବଶ୍ୟକ ରହିଛି। ମୁଁ ପାପ କରୁଥିବି, ତା ଯେ ପ୍ରଭୁ, ମୁଁ ପାପୀ, ଦୟାକରି ମୋତେ କ୍ଷମା କର, ମୁଁ ଆଉ ଥରେ ପାପ କରିବି ନାହିଁ। ଆଉ ଥରେ କିଛି ଦିନ ଗଲା ପରେ ଆଉ ଥରେ ଯାଇକିନା ସେଇ ପ୍ରକାର ବ୍ୟଭିଚାର ପାପ କରୁଥିବେ, ଆଉ ଥରେ ଆସି ଆପଣମାନେ କ୍ଷମା ମାଗୁଥିବେ। ନାଇଁ ନାଇଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ ଲେଖାଗଲା, ତୁମ୍ଭେ ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ତାଙ୍କୁ ଉଦ୍ଧାର କରିବେ, ପରିତ୍ରାଣ କରିବେ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ ପାପ କ୍ଷମା କରନ୍ତି ତାହା ନୁହେଁ, ପାପରୁ ଆମମାନଙ୍କୁ ଉଦ୍ଧାର କରନ୍ତି। ଏଇ ଯୋଉ ବ୍ୟଭିଚାର ପାପ ରହିଛି, ଏଇ ବ୍ୟଭିଚାର ପାପରୁ ସେ ଉଦ୍ଧାର କରିବା ପାଇଁ ସକ୍ଷମ ପରମେଶ୍ୱର ଅଟନ୍ତି। ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରିବେ, ସମସ୍ତଙ୍କୁ ଉଦ୍ଧାର କରିବେ ନାହିଁ। ଯଦି ଆଜି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ଆପଣ ତାଙ୍କର ଲୋକ ହେଇଯାଇଛନ୍ତି, ଜଗତ ଆଡ଼ ଛାଡ଼ି ଦେଇ ଆପଣ ଯଦି ପ୍ରଭୁଙ୍କ ଲୋକ ହେଇଯାଇଛନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଏହି ବ୍ୟଭିଚାର ପାପରୁ ଉଦ୍ଧାର କରିବା ପାଇଁ ସେ ସକ୍ଷମ ଅଟନ୍ତି। ଏବେ ମଧ୍ୟ ଆପଣଙ୍କୁ ଉଦ୍ଧାର କରିପାରିବେ। ଆମେ କି ପ୍ରକାର ଭାବରେ ବ୍ୟଭିଚାର ପାପରୁ ଆମେ ଉଦ୍ଧାର ପାଇବା, ସେଇ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆସନ୍ତୁ ମୋ ସହିତ ଆପଣମାନେ ଦ୍ୱିତୀୟ ତୀମଥି ତାହାର 2 ଅଧ୍ୟାୟର 22 ପଦ। ଏଇ ବାକ୍ୟଟା ଆମ ସମସ୍ତଙ୍କ ନିମନ୍ତେ ବହୁତ ସହଜ ହେବ। 2 2 2 2, ଚାରିଟା ଦୁଇ। ଦ୍ୱିତୀୟ ତୀମଥି 2 ଅଧ୍ୟାୟ ଏହାର 22 ପଦ। ଏହାକୁ ଆମେ ମନେ ରଖିବା ପାଇଁ ଆମମାନଙ୍କ ନିମନ୍ତେ ବହୁତ ସହଜ ହେବ। ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଯୌବନ କାଳର ଅଭିଳାଷ କଣ? ଶାରୀରିକ ଅଭିଳାଷ, ବ୍ୟଭିଚାରର ଅଭିଳାଷ। ଏଇ ଯୋଉ ଅଭିଳାଷ ଆମ ଜୀବନରେ ରହୁଛି, ଏଇ ଅଭିଳାଷରୁ ଆମକୁ କଣ କରିବାର ଅଛି? ପଳାୟନ କରିବାର ଅଛି, ଧାଇଁବାର ଅଛି ଏ ଅଭିଳାଷରୁ। କୋଉଠିକୁ ଧାଇଁବେ? ଖାଲି ଧାଇଁଲେ ହେବ ନାହିଁ। ଆମକୁ କୋଉଠିକୁ ଧାଇଁବାର ଅଛି? ଆମେ କେଉଁ ସ୍ଥାନରେ ଗଲେ ଏହି ପ୍ରକାର ଯୌବନକାଳୀନ ଅଭିଳାଷ ବା ବ୍ୟଭିଚାରରୁ ଆମେ ରକ୍ଷା ପାଇପାରିବା, ଆମେ ସେ ସ୍ଥାନକୁ ଜାଣିବାର ଅଛି। ଆପଣ ଧାଇଁ ଧାଇଁ କେତେ ଧାଇଁବେ? ହାଲିଆ ହେଇଯିବେ ଆପଣ। ମାତ୍ର ଆପଣ କେଉଁ ସ୍ଥାନକୁ ଆମେ ଧାଇଁକିନା ଗଲେ ଆମେ ରକ୍ଷା ପାଇପାରିବା, ସେଇଟା ଆମେ ଜାଣିବାର ଅଛି। ସେଥିପାଇଁ ଏଇ ଜାଗାରେ ପାଉଲ ତୀମଥିଙ୍କୁ ସେ ଲେଖୁଛନ୍ତି ଯେ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। କାରଣ ସେଇ ସମୟରେ ତୀମଥି, ତାଙ୍କୁ ପାଖାପାଖି 40 ବର୍ଷ ବୟସ ହେଇଥିଲା, ଆଉ ସେଇ ସମୟରେ ସେ ଏଫିସୁସ୍ ମଣ୍ଡଳୀର ଜଣେ ପାଳକ ଥିଲେ। ତାଙ୍କୁ କହୁଛନ୍ତି ଯେ ତୁମେ ଏହି ଯୌବନ କାଳର ଅଭିଳାଷରୁ ତୁମେ କଣ କର? ପଳାୟନ କର। କୋଉଠି ପଳାୟନ କର? ଲେଖାଯାଉଛି ଯେ ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଗୋଟେ ଭଲ ଆତ୍ମିକ ଅଭିଷିକ୍ତ ଗୋଟେ ସହଭାଗିତାକୁ ଆମକୁ ଯିବାର ଅଛି। ଆଜି ଲୋକ ମଣ୍ଡଳୀରେ ରହି ରହି ଗୋଟିଏ ମଣ୍ଡଳୀରେ ଯାଆନ୍ତି ଆଉ ସେମାନେ ଶିକ୍ଷା ଗ୍ରହଣ କରନ୍ତି, ଦରକାର ପଡ଼ିଲେ ସେମାନେ ମଣ୍ଡଳୀକୁ ଲିଡ୍ ମଧ୍ୟ କରନ୍ତି, ଆଉ ସେମାନେ ମିଶି ବ୍ୟଭିଚାର ମଧ୍ୟ କରନ୍ତି। ପ୍ରିୟମାନେ, ଏଇସବୁ ବିଷୟ ଗୁଡ଼ିକ ମଣ୍ଡଳୀ ମଧ୍ୟରେ ମଧ୍ୟ ବର୍ତ୍ତମାନ ଚାଲିଛି। ଆଜି ଆପଣମାନେ କହିବା ପାଇଁ ଚାହେଁ ଯେ ଆପଣ ଯଦି ବ୍ୟଭିଚାର ପାପରୁ ଉଦ୍ଧାର ପାଇବାର ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ଠିକ ସହଭାଗିତାକୁ ଯିବାର ଅଛି। ଯୋଉ ପ୍ରକାର ସହଭାଗିତାକୁ ଗଲେ ମଧ୍ୟ ହେବ ନାହିଁ। ଏଇଟା ଆମର ମାତୃମଣ୍ଡଳୀ, ଏଇଟା ଆମର ପିତୃମଣ୍ଡଳୀ, ଏଇଟା ଆମ ଘର ପାଖର ମଣ୍ଡଳୀ, ଏଇଟା ଘର ପାଖର ସହଭାଗିତା, ଏଇ ସହଭାଗିତାରେ ଆମର କାକା ଅଛନ୍ତି, ଦାଦା ଅଛନ୍ତି, ମାମୁଁ ଅଛନ୍ତି, ଏଇ ପ୍ରକାର ଭାବରେ ମଣ୍ଡଳୀ ବଛାଯାଏ ନାହିଁ। ଆଉ ଯେଉଁମାନେ ଏଇ ପ୍ରକାର ଭାବେ ବାଛନ୍ତି, ସେମାନେ ଏହି ପ୍ରକାର ପାପରେ ମଧ୍ୟ ପଡ଼ନ୍ତି। ପ୍ରିୟମାନେ, ଆମେ ଜାଣି ରଖିବାର ଆବଶ୍ୟକ ରହିଛି ଯେ ଯେଉଁ ସମୟରେ ଯୌବନ କାଳ ଅଭିଳାଷ ଆମ ଜୀବନରେ ଆସୁଛି, ସେଇ ସମୟରେ କ'ଣ କରିବାର ଅଛି? ଆମକୁ ପଳାୟନ କରି ଧାଇଁବାର ଅଛି। ଗୋଟେ ଭଲ ସହଭାଗିତା, ଗୋଟେ ସ୍ପିରିଚୁଆଲ ବ୍ୟକ୍ତି, ଗୋଟେ ସ୍ପିରିଚୁଆଲ ପାଷ୍ଟର, ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପ୍ରଭୁଙ୍କ ଦାସ ଯୋଉ ଜାଗାରେ ଲିଡିଂ କରୁଥିବେ, ଯୋଉ ଜାଗାରେ ସେ ମଣ୍ଡଳୀ କରିଥିବେ, ସେ ମଣ୍ଡଳୀର ଲୋକ ସଂଖ୍ୟା କେତେ ଆପଣ ଦେଖନ୍ତୁ ନାହିଁ। ସେ ମଣ୍ଡଳୀରେ ଛାତ ଘର, ଟିଣ ଘର, ଚାଳ ଘର, ସେ ମଣ୍ଡଳୀରେ ଚେୟାର ପଡ଼ିଛି, ଟାଇଲ୍ସ ପଡ଼ିଛି, ଏସବୁ ଆପଣ ଦେଖନ୍ତୁ ନାହିଁ। ଆପଣଙ୍କୁ ଯଦି ଏହି ପ୍ରକାର ବ୍ୟଭିଚାର ପାପରୁ ଉଦ୍ଧାର ପାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର କାମ ହେଲା ଆପଣ ଗୋଟେ ଠିକ ସହଭାଗିତାକୁ ଯାଆନ୍ତୁ। ଠିକ ସହଭାଗିତାକୁ ନ ଗଲେ ଆପଣ କୌଣସି ପ୍ରକାର ଭାବରେ ରକ୍ଷା ପାଇପାରିବେ ନାହିଁ। ଆପଣଙ୍କୁ ଚର୍ଚ୍ଚ ଭିତରେ ହିଁ ଆପଣଙ୍କୁ ଭଲ ଲାଗୁଥିବ, ଚର୍ଚ୍ଚ ବାହାରକୁ ଆସିଲା ପରେ ଆପଣ ପୁନର୍ବାର ସେହି ପାପରେ ପଡୁଥିବେ। ଏହି ପ୍ରକାର ଅନେକ ବ୍ୟକ୍ତିମାନେ ପାପରେ ପଡ଼ି ନିଜର ଜୀବନକୁ ନଷ୍ଟ କରୁଛନ୍ତି, ବର୍ବାଦ କରୁଛନ୍ତି। ପ୍ରିୟମାନେ, ବାଇବଲ କହେ ଯେ ମନୁଷ୍ୟ ଯେକୌଣସି ପାପ କଲେ ମଧ୍ୟ ତାହା ଶରୀରର ବହିର୍ଭୂତ, ଶରୀରର ବାହାରେ। ମାତ୍ର ଯେଉଁ ସମୟରେ ଗୋଟେ ବ୍ୟକ୍ତି ବ୍ୟଭିଚାର ପାପ କରେ, ତାହା ଶରୀରର ଅନ୍ତର୍ଭୁକ୍ତ, ସେ ନିଜ ଶରୀର ବିରୁଦ୍ଧରେ ପାପ କରେ। ଏହି ଶରୀର ପବିତ୍ରାତ୍ମାଙ୍କର ମନ୍ଦିର ଅଟେ, ଆଉ ଏହି ମନ୍ଦିରକୁ ଆମେ କଣ ବ୍ୟଭିଚାରର କାମ କରେଇବୁ ଆମେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପରମେଶ୍ୱର ଯେଉଁ ମାଧ୍ୟମ ଆମମାନଙ୍କୁ ଦେଇଛନ୍ତି, ଆଉ ସେହି ମାଧ୍ୟମରେ ହିଁ ଆମେ ଏଇସବୁ ଉପରେ ଆମେ ଜୟଲାଭ କରିପାରିବା। ଆମେ ମେଡିଟେସନ କରିପାରିବା ନାହିଁ, ଆମେ ୟୋଗା କଲେ ଏଠୁ ଆମେ ବାହାରି ପାରିବା ନାହିଁ, ଆମେ କିଛି ବିଷୟ ଜପି ଦେଲେ ବାହାରି ପାରିବା ନାହିଁ, ଆମେ କାହାକୁ ଦାନ ପଠେଇ ପ୍ରାର୍ଥନା ଅନୁରୋଧ ଦେଇଦେଲେ ଆମେ ଏଇ ସ୍ଥାନରୁ ବାହାରି ପାରିବା ନାହିଁ। ଯଦି ଆମକୁ ବ୍ୟଭିଚାର ପାପ ଉପରେ ଜୟଲାଭ କରିବାର ଅଛି, ଆମକୁ ଗୋଟେ ଭଲ ସହଭାଗିତାକୁ ଯିବାର ଅଛି, ଭଲ ସହଭାଗିତାକୁ ଯିବାର ଅଛି। ସେଇ ଭଲ ସହଭାଗିତା, ସେ ଆତ୍ମିକ ସହଭାଗିତା, ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କ ସହିତ ସହଭାଗିତାରେ ରହିବା, ତାହା ହେଲେ ଆମେ ଏହି ପ୍ରକାର ଅଭିଳାଷ, ଏହି ପ୍ରକାର ପାପ ଉପରେ ଆମେ ଜୟଲାଭ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆଉ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ସେ 5 ଅଧ୍ୟାୟରେ ଆମମାନଙ୍କୁ କହିଛନ୍ତି ଯେ ତୁମର ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ। କାରଣ ପୁରାତନ ନିୟମରେ ଆମେ ଦେଖୁଛୁ, ଯେଉଁମାନେ ଶାରୀରିକ ଭାବରେ ପରସ୍ପର ସହିତ ମିଶୁଥିଲେ ତାହା ବ୍ୟଭିଚାର। ମାତ୍ର ନୂତନ ନିୟମରେ ଆମେ ଆଖି ଦ୍ୱାରା ବ୍ୟଭିଚାର କରିଥାଉ, ଭାବନା ଦ୍ୱାରା ବ୍ୟଭିଚାର କରିଥାଉ। ଆଜି ଅନେକ ଯୁବା ଯୁବତୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବ୍ୟଭିଚାର ପାପରେ ପଡ଼ିବାର ମୁଖ୍ୟ କାରଣ ହେଲା ଏ ମୋବାଇଲ। ଏଇ ମୋବାଇଲ ଦ୍ୱାରା ସେମାନେ ଫେସବୁକ୍ ଅଛି, ହ୍ୱାଟ୍ସଅପ୍ ଅଛି, ଆଜି କାଲି ସର୍ଟସ୍ ଭିଡ଼ିଓ ଏତେ ପରିମାଣରେ ପପୁଲାର, ଆଉ ସେଇ ସବୁ ଭିଡ଼ିଓକୁ ଦେଖୁ ଦେଖୁ ଆମେ ଖରାପ ଭିଡ଼ିଓ ଦେଖୁନୁ, ଆମେ ଆମ ମନ ମଧ୍ୟରେ ଅଛି ଆମେ ଖ୍ରୀଷ୍ଟିଆନ, ଆମେ ପବିତ୍ର ଜୀବନଯାପନ କରିବାର ଅଛି। ମାତ୍ର ଆମେ ଯେଉଁ ସମୟରେ ଆମେ ସ୍କ୍ରୋଲ କରୁଛୁ, ସ୍କ୍ରୋଲ କରିବା ସମୟରେ କ'ଣ ହଉଛି?
ଗୋଟେ ଭଲ ଭିଡ଼ିଓ, ଆଉ ଗୋଟେ ଭଲ ଭିଡ଼ିଓ, ଆଉ ଗୋଟେ ଭଲ ଭିଡ଼ିଓ ଆସିଲା ପରେ ଆଉ ଗୋଟେ ଖରାପ ଭିଡ଼ିଓ ଆସେ। ଆଉ ଏହି ସବୁ ଗୁଡ଼ିକ କଣ କରେ? ଆମର ମନ ମଧ୍ୟରେ ସେ ଘର କରିଦିଏ। ଆମ ମନ ମଧ୍ୟରେ ସେ କଣ କରେ? ସେ କାମ ଅଭିଳାଷକୁ ଜାଗ୍ରତ କରାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମମାନେ ଏହି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଟ ଏସବୁରୁ ନିଜକୁ ଆପଣ ଦୂରେଇ ରଖନ୍ତୁ। ଏଇ ଫୋନ୍ ଆପଣଙ୍କୁ ନର୍କକୁ ନେଇଯିବ। ଏ ବିଷୟକୁ ଆପଣ ଦୟାକରି ଧ୍ୟାନ କରିବେ। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ଆପଣ ଫୋନକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଫେସବୁକକୁ ଡିଲିଟ୍ କରିଦିଅନ୍ତୁ। ଆପଣ ଯଦି ଫୋନକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ସର୍ଟସ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ନାହିଁ। ଗୋଟେ ଛୋଟିଆ କିପ୍ୟାଡ୍ ଫୋନ୍ ଆପଣ କିଣନ୍ତୁ। ସେ କିପ୍ୟାଡ୍ ଫୋନରେ ଆପଣଙ୍କର କୌଣସି ପ୍ରକାର ବିଷୟ ନଥିବ, ଆପଣ ରକ୍ଷା ପାଇଯିବେ। ଆଜି ଯଦି ଆପଣ ସ୍ମାର୍ଟଫୋନ୍ ଧରିଛନ୍ତି ଆଉ ସ୍ମାର୍ଟଫୋନ୍ ଆପଣଙ୍କୁ କଣ୍ଟ୍ରୋଲ କରିଦେଉଛି, ତାହେଲେ ଆପଣ ନଷ୍ଟ ହେଇଯିବେ, ବର୍ବାଦ ହେଇଯିବେ। ଆପଣଙ୍କୁ ଠିକ ସହଭାଗିତାରେ ବଢ଼ିବାର ଅଛି, ତାହେଲେ ଆପଣ ଏଇ ସବୁ ବିଷୟ ଗୁଡ଼ିକରୁ ଆପଣ ଜୟଲାଭ କରିପାରିବେ। ଆଜି ଆପଣ ଡିସାଇଡ୍ କରନ୍ତୁ, ଆପଣ କାହା ସହିତ ସହଭାଗିତା କରୁଛନ୍ତି, କେଉଁ ପ୍ରକାର ଭାବେ ସହଭାଗିତା କରୁଛନ୍ତି, ସେ ବିଷୟରେ ଆପଣ ଦୟାକରି ଧ୍ୟାନ ଦିଅନ୍ତୁ। ଆପଣ ରେଗୁଲାର ଚର୍ଚ୍ଚ ଯାଆନ୍ତି, ଆପଣ ଦାନ ଦିଅନ୍ତି, ଆପଣ ଉପବାସ ମଧ୍ୟ କରନ୍ତି, ମାତ୍ର କାହିଁକି ଆପଣ ବ୍ୟଭିଚାରରେ ପଡୁଛନ୍ତି? କାରଣ କ'ଣ? ଆପଣଙ୍କୁ ବ୍ୟଭିଚାର କରିବାକୁ ଇଚ୍ଛା ନାହିଁ, ମାତ୍ର ଏହି ପ୍ରକାର ବିଷୟ ଘଟିଯାଏ ଯେ ଆପଣ କରି ବସୁଛନ୍ତି, କାରଣ ଆପଣ ଠିକ ସହଭାଗିତାରେ ନାହାନ୍ତି। ଠିକ ସହଭାଗିତାରେ ରୁହନ୍ତୁ। ଗୋଟେ ପ୍ରାର୍ଥନାକାରୀ ସହିତ ସହଭାଗିତା କରନ୍ତୁ। ଆତ୍ମାରେ ପୂର୍ଣ୍ଣ ପ୍ରଭୁଙ୍କ ଦାସଙ୍କ ଠାରୁ ଆପଣ ବାକ୍ୟ ଶୁଣନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଗୋଟେ ଗ୍ରେଟ୍ ରିଭାଇଭାଲ ଆସିବ। ଆପଣଙ୍କୁ ଆଉ ବ୍ୟଭିଚାର ପାପ କରିବାକୁ ଆପଣଙ୍କୁ ଇଚ୍ଛା ଲାଗିବ ନାହିଁ। ଆପଣ ସମ୍ପୂର୍ଣ୍ଣ ସେଥିରେ ଆପଣ ଜୟଲାଭ କରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ପୁନର୍ବାର ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ। ତୁମ ନାମରୁ ଧନ୍ୟବାଦ ପ୍ରଶଂସା ହେଉ। ଆଜି ଅନେକ ତୁମର ଭକ୍ତମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁ ବ୍ୟଭିଚାର ପାପରେ ପଡ଼ିଯାଇଛନ୍ତି, ସେଠୁ ବାହାରିବା ପାଇଁ ଇଚ୍ଛା କରୁଛନ୍ତି, ବାହାରି ପାରୁନାହାନ୍ତି। ଦୟାକରି ଅନୁଗ୍ରହ କର ପ୍ରଭୁ, ସେମାନଙ୍କ ପ୍ରତି ତୁମ ଦୟା ଦୃଷ୍ଟି ହେଉ। ସେମାନେ ସେଠୁ ବାହାରି ଉଦ୍ଧାର ପ୍ରାପ୍ତ ହେଇ ହଁ ପ୍ରଭୁ ପବିତ୍ର ଜୀବନଯାପନ କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣ ଧୈର୍ଯ୍ୟ ଧରି ଆଜିର ଏହି ମେସେଜକୁ ଆପଣ ଶୁଣିଛନ୍ତି, ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହି ସନ୍ଦେଶ ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପାଇବେ। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ।